ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୀତାବାଣୀ ବିଷୟରେ କିଛି ଶୁଣିନେବା। ନମ୍ବର 1, ଯୌବନ ଉପରେ ଅଧିକ ଗର୍ବ କର ନାହିଁ, କାରଣ ଯୌବନ କ୍ଷଣସ୍ଥାୟୀ ନୁହେଁ। ନମ୍ବର 2, କାନରେ ବଧିରପଣ ଆସିବା ପୂର୍ବରୁ ଯାହା ଶ୍ରବଣ ଯୋଗ୍ୟ ତାହା ଶୁଣିନେବା ଉଚିତ। ନମ୍ବର 3, ଗୋଡ଼ ଚାଲିବା ବନ୍ଦ ହେବା ପୂର୍ବରୁ ତୀର୍ଥଯାତ୍ରା କରିନିଅ। ନମ୍ବର 4, ଆଖିରେ ଅନ୍ଧାରପଣ ଆସିବା ପୂର୍ବରୁ ନିଜେ କରିଥିବା ଭୁଲକୁ ସୁଧାରି ନିଅ। ନମ୍ବର 5, ପାଣି ବନ୍ଦ ହୋଇଯିବା ପୂର୍ବରୁ କିଛି ମିଠା କଥା କହିଦିଅ। ନମ୍ବର 6, ହାତ ବନ୍ଦ ହେବା ପୂର୍ବରୁ କିଛି ପୁଣ୍ୟ କାମ କରିନିଅ। ନମ୍ବର 7, ଦେହରୁ ଆତ୍ମା ଚାଲିଯିବା ପୂର୍ବରୁ ପ୍ରଭୁଙ୍କ ନିକଟରେ ଶରଣ ହୋଇଯାଅ। ନମ୍ବର 8, ବେଳ ଥାଉ ଥାଉ ହରିନାମ ଜପି ନିଅ। ନମ୍ବର 9, ହରେ ରାମ ହରେ ରାମ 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 ହରେ ହରେ, ହରେ ହରେ କୃଷ୍ଣ